ଲକଡାଉନ ପାଇଁ କଟକଣା କଡ଼ାକଡ଼ି, ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବଜାର ବନ୍ଦ। ଏଭଳି ସ୍ଥିତିରେ ମଦ୍ୟପମାନେ କ'ଣ କରିବେ? ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି, ଯେଉଁ ପରାମର୍ଶିକାଟି ଦିଆଯାଇଛି, ଯେଉଁମାନେ ମଦ୍ୟାସକ୍ତ ବା ମଦ ନ ପିଇଲେ ସେମାନେ ରହିପାରିବେ ନାହିଁ, ସେମାନେ ନିଜ ପରିବାର ସହ ସମୟ ବିତାନ୍ତୁ। କାରଣ ବର୍ତ୍ତମାନ ବଜାରରେ ମଦ ମିଳୁନାହିଁ, ଦୋକାନ ବନ୍ଦ ରହିଛି। ତେଣୁ ଏହି ସମୟରେ ସେମାନେ ନିଜ ପରିବାର ସହିତ ସମୟ ବିତାନ୍ତୁ, ବିଭିନ୍ନ ଶାରୀରିକ କାର୍ଯ୍ୟରେ ନିଜକୁ ସେମାନେ ନିୟୋଜିତ ରଖନ୍ତୁ। ଯଦି ଶାରୀରିକ ଦୃଷ୍ଟିରୁ ଅସହଜ ମନେ କରୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହ କନସଲ୍ଟ କରନ୍ତୁ କିମ୍ବା 104ରେ ଯୋଗାଯୋଗ କରନ୍ତୁ। ତେଣୁ ଏ ପ୍ରକାର ପରାମର୍ଶ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା। ଡାକ୍ତର ଜୟପ୍ରକାଶ, ମାନସିକ ରୋଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଜୟପ୍ରକାଶ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥା। ସମସ୍ତେ ୟାକୁ ହସରେ ଉଡ଼େଇ ଦେଇପାରନ୍ତି, କାରଣ ମଦ୍ୟପକଙ୍କ କଥା କହିଲେ ଅନେକ ଲୋକ ୟାକୁ ମଦୁଆ ବୋଲି ଗାଳି ଦିଅନ୍ତି ବା ମଦୁଆ ବୋଲି ଭାବନ୍ତି। କିନ୍ତୁ ମାନେ ପରୋକ୍ଷରେ ଆମେ ଦେଖୁଛେ ଯେ ବହୁ ସଂଖ୍ୟାରେ ଲୋକ ମଦ୍ୟପାନ କରୁଛନ୍ତି ବା ମଦ୍ୟାସକ୍ତ ରହୁଛନ୍ତି। ତେଣୁ ଏ ପ୍ରକାର ସ୍ଥିତିରେ ଯେତେବେଳେ ଗୋଟେ ଲକଡାଉନରେ ସମସ୍ତେ ରହିଛନ୍ତି ଏବଂ ସମସ୍ତଙ୍କ ମନରେ, ଯେଉଁମାନଙ୍କ ହାତରେ ପଇସା ରହିଛି ଏବଂ ଘରେ ସମୟ ମଧ୍ୟ ରହିଛି, ସେମାନେ ଭାବୁଥିବେ ଯେ ଟିକେ ସମୟ ମିଳିଲା ଆମେ ମଦ ପିଇଦେବୁ। ବର୍ତ୍ତମାନ ସ୍ଥିତି ଏଭଳି ହେଇଛି ଯେ ସେମାନଙ୍କ ନିକଟରେ ମଦ ଗୋଟେ ହେଉଛି ମାନସିକତା, ତା ସହିତ ଯେହେତୁ ଆମେ ଉପଲବ୍ଧ କରିପାରୁନୁ ଗୋଟେ ଜିନିଷ, ତେଣୁ ନିଶ୍ଚୟ ସେଠି ଗୋଟେ ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମନ ଭିତରେ ଉତ୍ପନ୍ନ ହେଉଛି, ତାର ମୁକାବିଲା ଏଠି କରିବା ପାଇଁ ନିଶ୍ଚୟ ମଦ୍ୟପାନ କ୍ଷେତ୍ରରେ କଷ୍ଟକର ହେଉଥିବ। ଡାକ୍ତର ଜୟପ୍ରକାଶ, ତ ଯେଉଁଭଳି ଭାବରେ ଏଠି ଆମେ ଦେଖିପାରୁଛୁ, ଯେଉଁ ଟ୍ୱିଟ୍ଟି ଯେଉଁଭଳି ଭାବରେ Health and Family Welfare Department, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କରାଯାଇଛି, "Lockdown phase is a trying time for people who are addicted to alcohol", ଅର୍ଥାତ୍ ମଦ୍ୟାସକ୍ତ, ମଦ ଦ୍ୱାରା ପ୍ରଭାବିତ ହୋଇଛନ୍ତି ବା କବଳିତ ହୋଇଛନ୍ତି, ସେଭଳି ବ୍ୟକ୍ତିବିଶେଷଙ୍କ କଥା ଲେଖାଯାଇଛି। "Keep yourself busy", ଅର୍ଥାତ୍ ଆପଣ ବ୍ୟସ୍ତ ରୁହନ୍ତୁ, ଅନ୍ୟ କାମରେ ବ୍ୟସ୍ତ ରୁହନ୍ତୁ। "Spend time with family", ଅର୍ଥାତ୍ ଆପଣମାନେ ନିଜ ପରିବାର ସହିତ ହିଁ ସମୟ ବିନିଯୋଗ କରନ୍ତୁ ଏବଂ କୌଣସି ପ୍ରକାର ଶାରୀରିକ କାର୍ଯ୍ୟ ଯଦି ଆପଣ କରିପାରୁଛନ୍ତି କରନ୍ତୁ ଏବଂ ଭଲ ମାନେ ସଫିସିଏଣ୍ଟ ୱାଟର, ପାଣି ପିଅନ୍ତୁ ସଫିସିଏଣ୍ଟଲି ଏବଂ ଯଦି ସେ ପ୍ରକାର କୌଣସି ଶାରୀରିକ ଭାବରେ ଅସହଜ ମନେ କରୁଛନ୍ତି, ତାହେଲେ ଆପଣ 104 ସହିତ ତୁରନ୍ତ ଯୋଗାଯୋଗ କରନ୍ତୁ। ପୁଣି ଥରେ ଚେଷ୍ଟା କରିବା ଡାକ୍ତର ଜୟପ୍ରକାଶଙ୍କ ମତାମତ ନେବା ପାଇଁ। ଡାକ୍ତର ଜୟପ୍ରକାଶ, ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଜଣେ ମଦ୍ୟପଙ୍କ ମନ ଭିତରେ ଆସେ ଏ ପ୍ରକାର ସ୍ଥିତିରେ, ତାକୁ ଆପଣ କିଭଳି ଦେଖନ୍ତି ଏବଂ କ'ଣ ପରାମର୍ଶ ରଖିବେ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ଏବେ କହିପାରିବି? ନମସ୍କାର।
ଆଜ୍ଞା, ଡାକ୍ତର ଜୟପ୍ରକାଶ, ଏଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ କ'ଣ ଆପଣ ମତ ରଖିବେ? ଯେଉଁମାନେ ମଦ୍ୟପ ରହିଛନ୍ତି ସେମାନେ କ'ଣ ପରାମର୍ଶ ରଖିବେ?
ନମସ୍କାର। ଆକ୍ଚୁଆଲି ମଦ୍ୟପ ମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ। ଯୋଉ ଜିନିଷ ସେମାନେ ବହୁତ ବର୍ଷ ହେଲା ଛାଡି ପାରୁନଥିଲେ, ସେମାନେ ବର୍ତ୍ତମାନ ଲକଡାଉନ ଯୋଗୁ ଆଉ ଆଲକୋହଲ
ମାନେ ନେଉନାହାନ୍ତି, କିନ୍ତୁ ତା ଭିତରେ ନିଶ୍ଚୟ ସେମାନଙ୍କ ପାଇଁ ଗୋଟେ କଷ୍ଟକର ସ୍ଥିତି ଉତ୍ପନ୍ନ ହେଉଛି କି? ପ୍ରତ୍ୟେକ ଦିନ ଲାଗୁଛି କି ଯେ ଦିନଟା ପାହାଡ଼ ଭଳି ମନେ ହେଉଛି, ଘରେ ବସିବାକୁ ପଡ଼ୁଛି? ପରିବାର ସ୍ୱଜନଙ୍କ ସହିତ ଯଦି ପରାମର୍ଶ ଦିଆଯାଉଛି ସେମାନେ ଦିନ ବିତାନ୍ତୁ, କିନ୍ତୁ ତା ସତ୍ତ୍ୱେ ଯେହେତୁ ସେମାନଙ୍କ ନିକଟରେ ମଦ ନାହିଁ, ସେମାନଙ୍କୁ ଲାଗୁଛି ଯେ ଦିନଟି କେମିତି ଅତିବାହିତ କରିବେ।
ହଁ, ଅନ୍ୟାନ୍ୟ କାମରେ ବିଜି ରହିବାକୁ ପଡିବ। ଯଥା ଆମର ସେମାନେ ଯଦି ରେଗୁଲାର ପ୍ରପର ଆମାଉଣ୍ଟର ଇଲେକ୍ଟ୍ରୋଲାଇଟ୍ ଆଉ ୱାଟର, ଯୋଉଟା ଲେମ୍ବୁ ଲୁଣ ଚିନି ପାଣି ହଉ, ଖାଇପାରିବେ, ଅନ୍ୟାନ୍ୟ ଜୁସ୍ ନେଇପାରିବେ, ତାପରେ ଟିକେ ଏକ୍ସରସାଇଜ କରିପାରିବେ। ଆଉ ଯଦି ତାଙ୍କର ତାପରେ ବି ସ୍ଲିପ୍ ଡିଷ୍ଟର୍ବାନ୍ସ ହେଲା, ଆଉ ତାଙ୍କର ତାପରେ ବି ଦେଖାଗଲା କି ସିଏ ମାନସିକ ଦିଗରେ ଚିନ୍ତିତ ରହୁଛନ୍ତି ବା ଇରିଟେସନ ରହୁଛି, ତାହେଲେ ସାଇକିଆଟ୍ରିଷ୍ଟଙ୍କ ସହିତ ଯୋଗାଯୋଗ କରି ଟେଲିମେଡିସିନର ଯୋଉ ଉପଲବ୍ଧି ଅଛି ତାକୁ ଉପଯୋଗ କଲେ ସେ କିଛି ମେଡିସିନ ବି ଷ୍ଟାର୍ଟ କରିପାରିବେ।
ମାନେ ଏଠି ଗୋଟେ ବହୁତ ଭଲ ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି ହେଇଛି। ଏକ ତ ଘର ଭିତରେ ରହିବାକୁ ପଡୁଛି, ମଦ ମିଳୁନାହିଁ, ତେଣୁ ମଦ ଛାଡ଼ିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଏବଂ ଦ୍ୱିତୀୟ କଥା, ଯେମିତି ଯଦିଓ ଆପଣ ମାନସିକ ରୋଗୀଙ୍କର ଚିକିତ୍ସା କରୁଛନ୍ତି, କିନ୍ତୁ ଆପଣଙ୍କ ସ୍ୱାଭାବିକ ଭାବରେ ଅନେକ ସମୟରେ ଆପଣଙ୍କ ନିକଟକୁ କିଏ ବି ଯିବା ପାଇଁ ଟିକେ ଶଙ୍କା ପ୍ରକାଶ କରନ୍ତି ସାମାଜିକ ଦୃଷ୍ଟିକୋଣରୁ। ବର୍ତ୍ତମାନ ଏ ପ୍ରକାର ସୁଯୋଗ ଯେହେତୁ ସୃଷ୍ଟି ହେଇଛି, ଟେଲିମେଡିସିନ ଅର୍ଥାତ୍ ଟେଲିଫୋନ ଯୋଗେ ମାନସିକ ରୋଗୀ ଡାକ୍ତରଙ୍କ ସହ ଆଲୋଚନା କରିପାରିବେ, ସେମାନଙ୍କ ପରାମର୍ଶ ନେଇପାରିବେ। ତେଣୁ ଗୋଟେ ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି ହେଇଛି ମଦ ଛାଡ଼ିବା ଲାଗି।
ନିଶ୍ଚିତ ଭାବରେ ମଦ ହଉ ବା ଗଞ୍ଜେଇ ବା କାନାବିସ୍ ହଉ ବା ବ୍ରାଉନ ସୁଗାର ହଉ ବା ନିକୋଟିନ ସିଗାରେଟ ବି ହଉ, ଏସବୁ ଛାଡିବା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସମୟ ଆସିଛି।
ସେମାନଙ୍କୁ ଯେହେତୁ ଲ ଏନଫୋର୍ସମେଣ୍ଟ ଦ୍ୱାରା ଲକଡାଉନ ଯୋଗୁଁ ଏଇଟା ମିଳୁନାହିଁ, ତେଣୁ ସେମାନଙ୍କୁ ଏବେ କିଛିଟା ଅନୁଶାସିତ ଅବସ୍ଥାରେ ରହିଲା ଅବସ୍ଥାରେ ଏଇଟା କମିଯିବ। ଏଇଟା କମିବା ସମୟରେ ଯଦି କିଛି ମାନସିକ ଦୃଷ୍ଟିରୁ କିଛି କଷ୍ଟ ଲାଗେ, ଶୋଇବାରେ ଡିଷ୍ଟର୍ବାନ୍ସ ହୁଏ, ବହୁତ ଜୋରେ କ୍ରେଭିଂ ହୁଏ ବା ଇରିଟେସନ ହୁଏ ମୁଡର, ତାହେଲେ ତା ପାଇଁ ପ୍ରପର ଟ୍ରିଟମେଣ୍ଟ କଲେ ଏ ଯୋଉ ବହୁତ ଦିନ ଧରି ସମସ୍ୟା ଥିଲା ଗୋଟେ ଆଡିକ୍ସନର, ତାଠୁ ବାହାରି ଆସିପାରିବେ।
ତେଣୁ ଇଏ ସହଜ ସାଧ୍ୟ ବର୍ତ୍ତମାନ ସମୟରେ ଅତି କମରେ ଆପଣଙ୍କ ପାଖରେ ଯେହେତୁ ଉପଲବ୍ଧ ନାହିଁ, ମଦ ଉପଲବ୍ଧ ନାହିଁ, ବଜାରରେ ମିଳୁନି, ତେଣୁ ଇଏ ମାନେ ଯଥେଷ୍ଟ ଗୋଟେ ବହୁତ ବଡ଼ ସୁଯୋଗ ବୋଲି ସେମାନଙ୍କ ପାଇଁ କହିପାରିବା।
ଏକ ସେକେଣ୍ଡ ହଉଛି, ପ୍ରଥମ ସପ୍ତାହ 2 ସପ୍ତାହରେ withdrawal symptoms, acute withdrawal symptoms ଆମେ ଦେଖୁଥିଲୁ, ପେସେଣ୍ଟ ଆସୁଥିଲେ ହସ୍ପିଟାଲକୁ। ବର୍ତ୍ତମାନ ଯୋଉ ଥାର୍ଡ ୱିକରେ ପହଞ୍ଚିଛି ଲକଡାଉନର, ତେଣୁକରି ବର୍ତ୍ତମାନ ହଉଛି ଡି ଆଡିକ୍ସନ। ଯେତେ ନିଜକୁ ପଜିଟିଭଲି ଏନଗେଜ ରଖିବେ ଏବଂ ସେମାନେ ମନକୁ ଖୁସି ରଖିବେ ଏବଂ ଅନ୍ୟାନ୍ୟ ହବି ବା ହାବିଟ ଡେଭଲପ କରିବେ, ତାହେଲେ ମଦ ବା ଅନ୍ୟାନ୍ୟ ଆଡିକ୍ସନରୁ ସେମାନେ ଦୂର ହେଇପାରିବେ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ଜୟପ୍ରକାଶ, ସମସ୍ତ ଆଲୋଚନା ରହିଥିବାରୁ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଗୁଡ଼ିକ ରଖିଥିବାରୁ। ଯେମିତି ଆପଣ ଜାଣୁଛନ୍ତି, ଯାହା ଡକ୍ଟର ଜୟପ୍ରକାଶ ମଧ୍ୟ କହୁଥିଲେ ଯେ ଯେହେତୁ ମଦ ବଜାରରେ ମିଳୁନାହିଁ, ଏ କଥାକୁ ଆପଣଙ୍କୁ ବୁଝିବାକୁ ହେବ, କୌଣସି ମତେ ଆପଣ ପାଇପାରିବେ ନାହିଁ। ତେଣୁ ମଦଠୁ ଦୂରେଇ ରଖିବା ଲାଗି ଆପଣଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଏଠି ସୃଷ୍ଟି ହେଇଛି। ତେଣୁ ମଦଠୁ ଆପଣ ଦୂରେଇ ରୁହନ୍ତୁ। ଯେଉଁ କଥା ଆପଣଙ୍କୁ କହିବାକୁ ପଡ଼ୁଥିଲା, ବର୍ତ୍ତମାନ ସମୟ ହିଁ ଆପଣଙ୍କୁ କହୁଛି ମଦଠୁ ଦୂରେଇ ରଖିବା ପାଇଁ। ଆପଣ ୟାଠୁ ଆଉ ଭଲ ସମୟ ମିଳିବ ନାହିଁ, ତେଣୁ ମଦଠୁ ଦୂରେଇ ରଖନ୍ତୁ। ତେଣୁ ତାପରେ କିଭଳି ଭାବରେ ଆପଣ ନିଜର ଶାରୀରିକ ଏବଂ ମାନସିକ ତତ୍ତ୍ୱ ସହିତ ମୁକାବିଲା କରିବେ, ତେଣୁ ସେ ସମୟରେ ଯଦି ଆବଶ୍ୟକ ଆପଣ ଅନୁଭବ କରୁଛନ୍ତି, ତାହେଲେ ଡାକ୍ତରଙ୍କର ବା 104 ନମ୍ବର, ଯେମିତି ଆମେ କହୁଥିଲୁ ଟ୍ୱିଟର ଯୋଗେ ଯାହାକି Health and Family Welfare Department ପକ୍ଷରୁ ପରାମର୍ଶିକା ଜାରି କରାଯାଇଛି, ତେଣୁ ଆପଣ ଯୋଗାଯୋଗ କରନ୍ତୁ। ଯଦି ସେଇ ସମୟରେ ଆପଣ ସବୁଠୁ ଭଲ କଥା ହେଉଛି, ଯେହେତୁ ପରିବାର ସହିତ ରହୁଛନ୍ତି, ଆପଣ ପରିବାରଙ୍କ ସହିତ ମିଳାମିଶା କରନ୍ତୁ। ଯଦି ଛୋଟ ପିଲା କିଏ ଆପଣଙ୍କ ଘରେ ରହିଛନ୍ତି, ନିଶ୍ଚୟ ଏ ଦିଗରେ ଆପଣଙ୍କୁ ସେ ସହାୟକ ବା ସହାୟିକା ହେଇପାରିବେ, ଆପଣଙ୍କୁ ସାହାଯ୍ୟ କରିପାରିବେ। ତାଙ୍କ ସହିତ ସମୟ ଅତିବାହିତ କଲେ ନିଶ୍ଚୟ ଆପଣ ମଦଠୁ ନିଜକୁ ଦୂରରେ ରଖିପାରିବେ।